ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ବିପୁଳ ପରିମାଣର ଗଞ୍ଜେଇ ଗଛ ନଷ୍ଟ। ଥାଟିପାଲି ମୌଜା ନିକଟସ୍ଥ ଗାଁରେ ଚାଷ ହୋଇଥିବା ବିପୁଳ ପରିମାଣର ଗଞ୍ଜେଇ ଗଛ କାଟି ସେଗୁଡ଼ିକୁ ପୋଡ଼ି ନଷ୍ଟ କରିଦିଆଯାଇଛି। ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମନମୁଣ୍ଡା ପୋଲିସ, ଅବକାରୀ, ରାଜସ୍ୱ ଏବଂ ଜଙ୍ଗଲ ବିଭାଗର ଅଧିକାରୀମାନେ ଏ ଗଛଗୁଡ଼ିକ ନଷ୍ଟ କରିଦେଇଛନ୍ତି। ପ୍ରାୟ 107 ଏକର ଜମିରେ ଥିବା ବିପୁଳ ପରିମାଣର ଗଞ୍ଜେଇ ଗଛ ପୋଡ଼ି ଦିଆଯାଇଛି। ଏସବୁର ଆନୁମାନିକ ମୂଲ୍ୟ 11 କୋଟି ଟଙ୍କା ହେବ। ରାଜପଥରୁ ସିଗାରେଟ୍ ବୋଝେଇ କଣ୍ଟେନର ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ସିଗାରେଟ୍ ଜବତ ହୋଇଥିବା ବେଳେ ଦୁଇ ଗିରଫ ହୋଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥ ଉପରୁ ନଭେମ୍ବର 4 ତାରିଖ ରାତିରେ ବନ୍ଧୁକ ଦେଖାଇ ସିଗାରେଟ୍ ବୋଝେଇ କଣ୍ଟେନର ଲୁଟ୍ ହୋଇଥିଲା। ଦୁର୍ବୃତ୍ତମାନେ ଘଟଣା ଦିନ 16 ନମ୍ବର ଜାତୀୟ ରାଜପଥ ଉପରୁ ସିଗାରେଟ୍ ବୋଝେଇ କଣ୍ଟେନରଟିକୁ ଲୁଟି ନେବା ସହିତ କଣ୍ଟେନର ଡ୍ରାଇଭରକୁ ବାନ୍ଧି ନିକଟସ୍ଥ ଜଙ୍ଗଲରେ ଛାଡ଼ି ପଳାଇଯାଇଥିଲେ। ଏନେଇ ଥାନାରେ ଏତଲା ଦେବା ପରେ ଖୋର୍ଦ୍ଧା ଏସ୍ପିଙ୍କ ନେତୃତ୍ୱରେ ବାଲୁଗାଁ ଏସ୍ଡିପିଓ ଏବଂ ଟାଙ୍ଗୀ ଆଇଆଇସିଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମଧ୍ୟପ୍ରଦେଶର ଇନ୍ଦୋରଠାରେ ଜଣେ ବ୍ୟବସାୟୀ ବିପୁଳ ପରିମାଣର ସିଗାରେଟ୍ କିଣିଥିବା ଜାଣି ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ଇନ୍ଦୋର ପୀତାମ୍ବର ରାମ ରତନ କଲୋନୀର ଅମିତ ଚୋପ୍ରା ଏବଂ ଅମିତ ଚୌଧୁରୀଙ୍କ ନିକଟରୁ 238 କାର୍ଟୁନ ସିଗାରେଟ୍ ଜବତ ହୋଇଥିଲା। 68 କାର୍ଟୁନ ସିଗାରେଟ୍ ସେମାନେ ବିକ୍ରି କରିଥିବା ବାବଦ 10 ଲକ୍ଷ ଟଙ୍କା ମଧ୍ୟ ସେମାନଙ୍କ ନିକଟରୁ ପୋଲିସ ଜବତ କରିଛି। ଜବତ ସିଗାରେଟ୍ର ଆନୁମାନିକ ମୂଲ୍ୟ 1 କୋଟି 2 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଆହୁରି 30 ଲକ୍ଷ ଟଙ୍କା ମୂଲ୍ୟର ସିଗାରେଟ୍ ଜବତ କରାଯିବ। ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିସହିତ ଗିରଫ ଦୁଇ ଅଭିଯୁକ୍ତ ଅନ୍ୟାନ୍ୟ ବହୁ ମାମଲାରେ ଜଡ଼ିତ ଥିବା ଜଣାପଡ଼ିବା ପରେ ସେମାନଙ୍କୁ ରିମାଣ୍ଡରେ ଆଣିବ ବୋଲି ପୋଲିସ ସୂଚନା ଦେଇଛି।
302 ପ୍ୟାକେଟ୍ ସିଗାରେଟ୍ କାର୍ଟୁନ ସିଜ୍ କଲେ, ଯାହାର ଆନୁମାନିକ ମୂଲ୍ୟ 1 କୋଟି 2 ଲକ୍ଷ ଏବଂ ଟୋଟାଲ ଯେଉଁ ଚୋରି ହେଇଥିଲା ତାର ମୂଲ୍ୟ ଥିଲା 1 କୋଟି 46 ଲକ୍ଷ ଏବଂ ଯେଉଁ ତକ ମିଳିଲା ନାହିଁ ସେତକ ସେମାନେ ବିକ୍ରି କରିଦେଇଛନ୍ତି। ଆରେଷ୍ଟ ଦୁଇ ଜଣ ଏଇ କନସର୍ନରେ ଆମର ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଇନ୍ଦୋରର ଦେବାସ ବୋଲି ଜାଗା ଗୋଟେ ଅଛି ଇନ୍ଦୋର ପାଖରେ 25 କିଲୋମିଟର, ତାଙ୍କଠୁ ରିକଭରି କରିବା ସଙ୍ଗେ ସଙ୍ଗେ ତାଙ୍କୁ ଆରେଷ୍ଟ କରିକି ଆମେ ଆଣିଛୁ, ତାଙ୍କୁ ଫରୱାର୍ଡ଼ କରିଛୁ।
ପୁଣି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଚଢ଼ାଉ କରି ବିପୁଳ ପରିମାଣର କଫ୍ ସିରପ୍ ଜବତ କରିଛି ଅବକାରୀ ବିଭାଗ। ଗତ 2 ତାରିଖରେ 16,000 ବୋତଲ କଫ୍ ସିରପ୍ ଜବତ ହୋଇଥିବା ବେଳେ ଗତକାଲି ବେଲପଡ଼ା ଅଞ୍ଚଳରୁ 2,000 ବୋତଲ ଜବତ ହୋଇଛି। ବେଲପଡ଼ା ଏବଂ ତରା ଗାଁରୁ ଏହାକୁ ଜବତ କରାଯିବା ସହ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ସ୍ଥାନୀୟ ଅଞ୍ଚଳରେ କଫ୍ ସିରପ୍କୁ ନିଶାଦ୍ରବ୍ୟ ଭାବେ ବିକ୍ରି କରିବାରେ ଏକ ରାକେଟ୍ କାର୍ଯ୍ୟ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିବା ବେଳେ ଏନେଇ ସ୍ୱାସ୍ଥ୍ୟ ବିଭାଗର ଉଦାସୀନତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବ୍ୟକ୍ତି ଜଣଙ୍କ ଇଏରୁ ଘରୁ ପ୍ରାୟ ଆମର 2000 ବୋତଲ କଫ୍ ସିରପ୍ ଇଏ ରିକଭରି ହେଇଛି। ନଖି ଫାଟକ ଯେହେତୁ ଆମର ଷ୍ଟାଫ୍ ନାହାନ୍ତି, ଆମର ଯେଉଁ ଚାର୍ଜରେ ଅଛନ୍ତି ସେମାନେ ହିଁ ଖବର ଆଣୁଛନ୍ତି, ସ୍ପାଏ ରଖିକି ଆମେ କରୁଛୁ।
ଭିଜିଲାନ୍ସ ଜାଲରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ କିରାନୀ ଚତୁର୍ଭୁଜ ଖମାରୀ 5,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାକୁ ଗିରଫ କରିଛି। ହରଭଙ୍ଗା ବ୍ଲକ ଭାବପୁର ଗାଁର ନର୍ମଦା ତାଣ୍ଡିଆ ନାମକ ଜଣେ ମହିଳାଙ୍କ ସ୍ୱାମୀଙ୍କ ନିକଟରେ ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ପରେ ପେନ୍ସନ୍ ଅର୍ଥ ପାଇବା ପାଇଁ ବାରମ୍ବାର ନର୍ମଦା ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ିଥିଲେ। ତେବେ ପେନ୍ସନ୍ କରାଦେବା ପାଇଁ ଚତୁର୍ଭୁଜ 5,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ନର୍ମଦା ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଯୋଜନା ମୁତାବକ ନର୍ମଦା 5,000 ଟଙ୍କା ଲାଞ୍ଚ ଦେଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା।
ସନ୍ନ ଟାମକିଆ, ସେ ଜଣେ ଟିଚରସିପ୍ କରୁଥିଲେ ମହୁଲିଗୁଡ଼ା UGM ସ୍କୁଲରେ। ସେ ଏକ୍ସପାୟାର୍ଡ଼ କରିଗଲା ପରେ ତାଙ୍କର ୱାଇଫ୍ ସେ ନର୍ମଦା ଟମକିଆ, ତାଙ୍କର ପେନସନ୍ ପେପରକୁ ପ୍ରୋସେସିଂ କରିବା ପାଇଁ, ଫାଇଲକୁ ରେକମେଣ୍ଡ କରିବା ପାଇଁ ତାଙ୍କର BO officer head clerk ଚତୁର୍ଭୁଜ ଖମାରୀ ସେ 5,000 ଟଙ୍କା ଲାଞ୍ଚ ନେଉଥିଲେ। ଆଉ ସେ ଲାଞ୍ଚ ନେଲା ବେଳେ ଆମେ ତାକୁ ପଇସା ରିକଭରି ତାକୁ ଆରେଷ୍ଟ କରିଛୁ। ଗୋଟେ କେସ୍ ହେଇଛି 33/2019, ଗୋଟେ କେସ୍ଟେ ହେଇଛି, ଆମର ଇନଭେଷ୍ଟିଗେସନ୍ ଚାଲିଛି।
ହଜ୍ ଯାତ୍ରାର ବ୍ୟବସ୍ଥା କରାଇଦେବା ନାଁରେ ଠକେଇ। ଏହି ଠକେଇର ଅଭିଯୋଗ ଆସିଛି ସମ୍ବଲପୁରରୁ। ମୋଦିପଡ଼ା ଅବଦୁଲ ରହିମ ନାମକ ଜଣେ ବ୍ୟକ୍ତି ହଜ୍ ଯାତ୍ରାର ବ୍ୟବସ୍ଥା କରାଇଦେବାକୁ କହି ବହୁ ମୁସଲମାନଙ୍କଠାରୁ ଅଗ୍ରିମ ଟଙ୍କା ଠକି ନେଇଛି। ଛତିଶଗଡ଼ର ଏକ ଟ୍ରାଭେଲ ସଂସ୍ଥା ଜରିଆରେ ଏହି ହଜ୍ ଯାତ୍ରା କରାଇଦେବାର ଲୋଭ ଦେଖାଇ ସେ ଲୋକଙ୍କଠାରୁ ହଜାର ହଜାର ଟଙ୍କା ନେଇଥିଲା। କିନ୍ତୁ ଅଭିଯୁକ୍ତ ହଜ୍ ଯାତ୍ରାର କୌଣସି ବ୍ୟବସ୍ଥା କରିନାହିଁ। ତେଣୁ ଲୋକେ ତାଠାରୁ ଟଙ୍କା ଫେରସ୍ତ ମାଗିଥିଲେ। ତେବେ ଟ୍ରାଭେଲ ଏଜେଣ୍ଟ ଟଙ୍କା ଧରି ଫେରାର ହୋଇଥିବା କହି ସଫେଇ ଦେଇଛି ଅଭିଯୁକ୍ତ। ଏହାପରେ ତାକୁ ଧରି ଧନୁପାଲି ପୋଲିସ ଜିମାରେ ଲୋକ ଦେଇଛନ୍ତି। ପୋଲିସ ଏହାର ତଦନ୍ତ କରୁଛି।
ଏଇଟା ମୋର ବାପା ଉମରା ଯିବା ଲାଗି ପଇସା ଦେଇଥିଲେ 36,000 ଟଙ୍କା। ଏଟା ହେଲା ବର୍ଷେ ହେଲା, 8/8/2018 ଦେଇଥିଲେ। ଏଟା ଅବଦୁଲ ରହିମଙ୍କ ଏଟା ପଇସା କହିଲେ, ମୋର ଯେତେବେଳେ ଘରେ ଯାଇକି କହିଲେ ପଇସା ଦିଅ, ମୋର ବାପା ଯେତେ ହାର୍ଟ ଉଠିଲା, କହିଲା, ପଇସା ଟିକେ ଦିଅ ଆମକେ, ପଇସା ଦରକାର ଅଛି। ଏ କହିଲା, ପଇସା ମୋର ପାଖେ ନାଇଁନ, କାଣା କରବ ତୁମେ କରିଦିଅ।
हम लोग पैसा दिए, अब्दुल रहीम कुम्हारपाड़ा का है, उमरा के लिए, यानी 15 दिन का टूर, मक्का मदीना का टूर होता है। इतना दिन हम लोग को अटका के रखा, बोला दिसंबर में आप लोग को पैसा दूंगा। अब दिसंबर आ गया तो अब बोल रहा है कि मेरे पास पैसा नहीं है, मैं कहाँ से दूंगा, आप लोग को जो करना है कर लो।
ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ କେତେ ଲୋକ ଠକାମିର ଶିକାର ହେଇଛନ୍ତି କହିନାହାନ୍ତି। ତ ଆମେ ସମସ୍ତଙ୍କର ଲିଷ୍ଟ କରୁଛୁ ଏବଂ କେତେ ଟଙ୍କାର ଆକ୍ଚୁଆଲି କେତେ ଟ୍ୟୁନ୍ର ସେ ମନି ହରଫେର କରିଛି କିମ୍ବା ନିଜେ ସେଗୁଡ଼ା ଆତ୍ମସାତ କରିଛି କି ପଠେଇଛି, ସେ ସମ୍ବନ୍ଧରେ ମଧ୍ୟ ତର୍ଜମା ଚାଲିଛି। ପୁରା ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଫାର୍ଦର ଆକ୍ସନ୍ କୋର୍ସ କରା।
ସ୍ତ୍ରୀ ହତ୍ୟା ମାମଲାରେ ସ୍ୱାମୀ ଅଟକ। ରାୟଗଡ଼ା ଜିଲ୍ଲା ଗୁଣପୁର ଅମେଡିଂ ଗାଁରେ ବିବାହିତ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗରେ ସ୍ୱାମୀଙ୍କୁ ଅଟକ ରଖିଛି ପୋଲିସ। ଓମେଡିଂ ଗାଁର ରବି ଗୌଡ଼ ପ୍ରେମ ବିବାହ କରିବା ପରେ ଦୁଇ ଜଣ ବାହାର ରାଜ୍ୟକୁ ଚାଲିଯାଇଥିଲେ। ତେବେ ଚଳିତ ମାସ 1 ତାରିଖରେ ସେମାନେ ଘରକୁ ଫେରିଥିଲେ, କିନ୍ତୁ ଫେରିବାର 2 ଦିନ ପରେ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଏନେଇ ମହିଳାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରୁଛି।
ବିଷ ଫିଷ ଖୁଆଇଦେଲା ସେ ପୁଅ ପିଲା ଏକା ପଡ଼ିଛି। କି ସେ ହେଲା ଆମେ ଜାଣିନୁ। ଚୌକି ଚେପିଦେଲା ଆଜ୍ଞା, ଦଉଡ଼ିରେ କାଟିଛି, ବେକରେ ଭିଡ଼ିକି, ଚିହ୍ନ ଅଛି ଏଠି।
ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଖୁଣ୍ଟବାଟି ଗାଁରେ ଗେଲ୍ ଇଣ୍ଡିଆ ଲିମିଟେଡ୍ କମ୍ପାନୀକୁ ବିରୋଧ। ଗୋଚର ଜମିରେ ଏ କମ୍ପାନୀର ଏକ ପ୍ରକଳ୍ପ କରାଯିବା ସହିତ ଅଳାବରେଣୀ ଖୁଣ୍ଟବାଟି ରାସ୍ତାର ପାର୍ଶ୍ୱରେ ଥିବା ଜମିକୁ କମ୍ପାନୀ ବେଆଇନ ଭାବେ ଅକ୍ତିଆର କରିଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ଏହାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଗାଁ ଲୋକେ ମୁହାଁମୁହିଁ ହୋଇଥିଲେ। ପରିସ୍ଥିତିକୁ ଦେଖି ସେଠାରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। କାମାକ୍ଷାନଗର ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉପସ୍ଥିତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି।
ଏଇଟା ଆମର ଗୋଚରଟାକୁ କମ୍ପାନୀ ପତିତ କରିଦେଇଛି ଆରେ ସେ ପତିତ ଭିତରେ ସେ ଉଚ୍ଛେଦ କରିକି ଗୋଚରଟାକୁ ପତିତ କରିକିରି ବର୍ତ୍ତମାନ ଏଟାକୁ କମ୍ପାନୀ ରେକର୍ଡ଼ କରିଦେଇଛି, ତାକୁ ନାଁରେ ରେକର୍ଡ଼ କରିଦେଇଛି। ଆମେ ବର୍ତ୍ତମାନ ଦାବି କରୁଛୁ ଯେ ଆମର ଏଠି ଅସୁବିଧା ହେଉଛି ଗାଈ ବଳଦ ଚରିବା ପାଇଁ। ସେ ପୋଲିସ ବାଲା ଆସିକିରି ବନ୍ଦ କରୁଛନ୍ତି, ଆମେ କିଛିଟା କରିପାରୁନୁ। ଦାବି ଆମେ ଏଠି କରେଇ ଦେଉନୁ।
We have acquired this land through proper channel. This is a government Gochar land. Gochar land we acquired through as per the government procedure we have acquired. So after acquisition, that is Gochar land we have converted into Patita as per the procedure.
Khordha police ପକ୍ଷରୁ ବିଭିନ୍ନ ବେଆଇନ ଚୋରା ମାଙ୍କଡ଼ା ପଥର ଖଣିରେ ଚଢ଼ାଉ କରି ବହୁ ଗାଡ଼ି ଜବତ କରାଯାଇଛି। ଖୋର୍ଦ୍ଧା ଏସ୍ପିଙ୍କ ସୂଚନା ଅନୁସାରେ ଜଙ୍କିଆ ଥାନା ମୁଟା କାଜୁ ଜଙ୍ଗଲ ଭିତରେ ଚୋରାରେ ମାଙ୍କଡ଼ା ପଥର କଟାଉଥିବା ଖବର ପାଇ ପୋଲିସ ସେଠାରେ ଚଢ଼ାଉ କରିଥିଲା। ଏ ସମୟରେ ପୋଲିସ ପଥର ବୋଝେଇ 10ଟି ଟ୍ରକ୍, 3ଟି ଟ୍ରାକ୍ଟର, ଗୋଟିଏ ଜେସିବି ମେସିନ୍, 3ଟି ପାୱାର ଟିଲର ଏବଂ 2ଟି ବାଇକ୍ ଜବତ କରିଛି। ଆଗକୁ ମଧ୍ୟ ଏଭଳି ଚୋରା ପଥର ଖଣି ଉପରେ ଚଢ଼ାଉ ଜାରି ରହିବ ବୋଲି ପୋଲିସ କହିଛି।
କାଜୁ ଜଙ୍ଗଲ, ଆମର ଯେଉଁ ମୋଟା କାଜୁ ଜଙ୍ଗଲରେ ଆମର ଆଡ଼ିସନାଲ ଏସ୍ପିଙ୍କ ନେତୃତ୍ୱରେ ମୁଁ ପଠାଇଥିଲି ଗୋଟାଏ ଟିମ୍। ଆମେ ଗୋଟାଏ ଜେସିବି ମେସିନ୍, ଗୋଟାଏ ଟ୍ରାକ୍ଟର, 3ଟି ଟ୍ରକ୍, 3ଟି ପାୱାର ଟିଲର, 3ଟି 407 ମିନି ଟ୍ରକ୍ ଏବଂ 3ଟା ମୋଟରସାଇକେଲ, ଏମିତି ଟୋଟାଲ 14ଟି ଗାଡ଼ି ଆମେ ସିଜ୍ କଲୁ।
ସାରା ଦେଶରେ ଏବେ ନାରୀ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ନିକଟରେ ହାଇଦ୍ରାବାଦରେ ପ୍ରିୟଙ୍କା ରେଡ୍ଡୀଙ୍କ ସହିତ ଦୁଷ୍କର୍ମ ଏବଂ ପରେ ନିଆଁରେ ପୋଡ଼ି ହତ୍ୟା ଘଟଣା ଅନେକଙ୍କୁ ଚକିତ କରିଛି। ଓଡ଼ିଶାରେ ମଧ୍ୟ ଦୁଷ୍କର୍ମ ଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଇଲେଣି। ଏସବୁ ପ୍ରସଙ୍ଗକୁ ନେଇ ସରକାରଙ୍କ ଆଗରେ ମହିଳାଙ୍କ ସୁରକ୍ଷା ପାଇଁ ଭିନ୍ନ ଢଙ୍ଗରେ ଉପସ୍ଥାପନ କରିବାର ପ୍ରୟାସ କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ କୁମାର ପିଣ୍ଟୁ। ଦେଶରେ ନାରୀ ସୁରକ୍ଷା ନେଇ ତିଆରି କରିଛନ୍ତି ଏକ ସ୍ୱତନ୍ତ୍ର ଗୀତ। ଟ୍ରାକ୍ର ମୁଖ୍ୟ ଭୂମିକା ଗ୍ରହଣ କରିଛି ହାଇଦ୍ରାବାଦରେ ଗଣଦୁଷ୍କର୍ମ ଶିକାର ହୋଇଥିବା ପ୍ରିୟଙ୍କା ରେଡ୍ଡୀଙ୍କ କଥା। ସେହି କାଳରାତ୍ର ଏବଂ ପ୍ରିୟଙ୍କା ସହିତ ଘଟିଯାଇଥିବା ସମସ୍ତ ଘଟଣାର ଗୀତରେ ରହିଛି। କିପରି ସେ ନ୍ୟାୟର ଅପେକ୍ଷାରେ ରହିଛନ୍ତି ଏବଂ ସରକାର କି ପଦକ୍ଷେପ ଗ୍ରହଣ କରିବା କଥା, ସେସବୁକୁ ନେଇ ସ୍ୱତନ୍ତ୍ର ସ୍କ୍ରିପ୍ଟ ପ୍ରସ୍ତୁତ କରାଯାଇଛି।